ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ବେହେରା। ଅନୁସୁଚ଼ିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ରାଜ୍ୟ ରୋଷେୟା ତଥା ସେବାୟତ ସଂଘର ମୁଁ ହେଉଛି ପ୍ରେସିଡେଣ୍ଟ ଅଲ୍ ଓଡ଼ିଶା। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସରକାର ବୋଲି ବୋଲାଉଛନ୍ତି। ମୁଁ ଦୁଇଥର ଗ୍ରିଭାନ୍ସ ଯାଇଛି। ଦୁଇଥର ଗ୍ରିଭାନ୍ସରେ କିଛି ବି ପ୍ରତିଶ୍ରୁତି ମୋତେ ମିଳିନାହିଁ। ମୁଁ ଏବେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, 12,000 ଭାଇ ଓ ଭଉଣୀ, ରୋଷେୟା ଭାଇ ଭଉଣୀମାନଙ୍କ ତରଫରୁ ଏ ସଂଗଠନକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଡକାଇ ଆଲୋଚନା କରି ଆମର ଯେତେ ଦାବି ଅଛି ତା ସମାଧାନ ଯଦି ନ କରନ୍ତି, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଯେକୌଣସି ମୁହୂର୍ତ୍ତରେ ଆମେ ରାଜରାସ୍ତାକୁ ଆସିବୁ।
ନିରଞ୍ଜନ ବେହେରା, ମୁଁ ରାଜ୍ୟ ରୋଷେଇ ସଂଘର ସମ୍ପାଦକ। 13/4/93 ଠାରୁ ଆମର ଯେତକ ଭାଇ ଭଉଣୀ ଅଛନ୍ତି, ରୋଷେଇଆ ଭାଇ ଭଉଣୀମାନେ, ସରକାର ଆଜି ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଆମେ ଦିନ ମଜୁରିଆ ହିସାବରେ କାମ କରି ଆସୁଅଛୁ। ଆଜିକି 12,000 ଟଙ୍କାରେ ଯେଉଁ ଦରମା ଦେଉଛନ୍ତି ସରକାର, ତାହା ଆମକୁ ନିଅଣ୍ଟ ହେଉଛି। ଆମର ବାପା ମାଆଙ୍କର ଯେଉଁ ରୋଗ ହେଉଛି, ପିଲାମାନଙ୍କର ପାଠ ପଢ଼ିବା ଆମମାନଙ୍କୁ ପାଉନାହିଁ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରିବୁ, ଆମକୁ ଯେଉଁମାନେ ଅଛନ୍ତି ଆମର 10 ବର୍ଷରୁ ଅଧିକା ଚାକିରି କରିଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ନଚେତ ଆମକୁ ତୁରନ୍ତ 26,000 ଟଙ୍କା ମାସିକ ପ୍ରଦାନ କରାଯାଉ। ଆମେମାନେ ଯେତେବେଳେ କାର୍ଯ୍ୟ କରୁଛୁ, ନିଆଁ ପାଣିରେ କାର୍ଯ୍ୟ କରୁଛୁ, ଯଦି ଯିଏ ମରିଯାଉଛି ତା ପାଇଁ କିଛି କୌଣସି ରାଶି ଘୋଷଣା କରାଯାଉନାହିଁ, କିମ୍ବା ଯିଏ ଚାକିରି ସରିଗଲା ସିଏ ବି ଖାଲି ହାତରେ ଯାଉଛି। ସରକାରଙ୍କୁ ଆମେ ନିବେଦନ କରିବୁ, ଆମର ESI, EPF, maternity leave, gratuity ଆମକୁ କିଛି ତାର ବ୍ୟବସ୍ଥା କରନ୍ତୁ, କିମ୍ବା ଆମ ସଂଘ ସହିତ କିଛି ଆଲୋଚନା କରନ୍ତୁ, ତୁରନ୍ତ ଆଲୋଚନା କରନ୍ତୁ। ଯଦି ଏହା ତୁରନ୍ତ ଆଲୋଚନା ନ କରିବେ, ଆମେ 12,000ରୁ ଅଧିକା ଯେଉଁ ଭାଇ ଭଉଣୀ ଅଛି ରୋଷେଇଆ, ଆମେ ହାଣ୍ଡି ଚଟୁ ଛାଡ଼ ଆନ୍ଦୋଳନ କରିବୁ, ବାଧ୍ୟ ହୋଇକି ରାଜରାସ୍ତାକୁ ଆସିବୁ। ଯଦି ଆଦିବାସୀ ପିଲାମାନେ ବା ହରିଜନ ପିଲାମାନେ ଯଦି କୌଣସି ଅସୁବିଧାରେ ହୁଅନ୍ତି ଆମେ ଆସିଲା ପରେ, ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ।
ନୂଆପଡ଼ା ଜିଲ୍ଲା ସଭାପତି ଶିଷ୍ୟ ସଂଘର। 12/4/93 ପରଠାରୁ ଆମକୁ ଅର୍ଦ୍ଧକୁଶଳୀ ଶ୍ରମିକ ଭାବରେ ଗୋଟେ ମାସିକ ପରିଶ୍ରମିକ ଦେଇକରି ଆମକୁ ସରକାରୀ କର୍ମଚାରୀ କରି ରଖିଛନ୍ତି ରୋଷେଇଆ ସେବାୟତ ଭାବରେ। କିନ୍ତୁ ଡେଥ୍ କମ୍ପାନସେସନ୍ ନାହିଁ, ରିହାବିଲିଟେସନ୍ ନାହିଁ କି ଆମର ଭବିଷ୍ୟତ ବୋଲି କିଛି ନାହିଁ ସାର୍। ଏ ବାବଦରେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଦିଆହେଇଛି। ତଥାପି ଲିଖିତ ଭାବରେ ଦେଲା ପରେ ବି ମୁଖ୍ୟମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କି ପ୍ରତିଶ୍ରୁତି ଦେଇନାହାନ୍ତି। ଯଦି ଆମକୁ ଏମିତିଆ ଭାବରେ ରଖାଯାଏ, ତାହେଲେ ଆଗାମୀ ଦିନରେ ଆମ ସଂଘ କର୍ମକର୍ତ୍ତା କହିବା ଅନୁସାରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଯଦି ଏହି ସମୟରେ ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ହୁଏ ହଷ୍ଟେଲ ମାନଙ୍କରେ, ତାହେଲେ ସେଥିପାଇଁ ଆମେ ଦାୟୀ ରହିବୁ।
SC ST residential ସ୍କୁଲର କୁକ୍ ଆଣ୍ଡ ଆଟେଣ୍ଡାଣ୍ଟ ସଂଘ ଆଜି ଆପଣମାନଙ୍କୁ ଡାକିଛନ୍ତି ତାଙ୍କର ନିଜର ଦୁଃଖ ଏବଂ ଅଧିକାର ଜଣାଇବା ପାଇଁ ଓଡ଼ିଶା ସରକାରଙ୍କୁ ଏବଂ ଜନସାଧାରଣଙ୍କୁ। ଓଡ଼ିଶାରେ ପ୍ରାୟ 12,000ରୁ ଅଧିକ କୁକ୍ ଆଟେଣ୍ଡାଣ୍ଟ ଆଦିବାସୀ ବିଭାଗର, ଆଦିବାସୀ ଜନମଙ୍ଗଳ ବିଭାଗର ରୋଷେଇଆ ଏବଂ ସହାୟିକା ଭାବରେ କାମ କରୁଛନ୍ତି। ଦୀର୍ଘ ଦିନ ଧରିକି, ଦୀର୍ଘ 32-30 ବର୍ଷ ଧରିକିରି ଏମାନେ କାମ କରୁଛନ୍ତି। ଏମାନଙ୍କର ଚାକିରିର ସ୍ଥାୟିତ୍ୱ ନାହିଁ, ରେଗୁଲାର ହେଉନି। ଏମାନେ କୌଣସି ସାମାଜିକ ସୁରକ୍ଷା ବା ଅଧିକାର ସେମାନେ ପାଉନାହାନ୍ତି। ଯାହା ଆଇନ ଅଛି ଦେଶରେ, କୌଣସି ଆଇନ ଅଧିକାର ସେମାନେ ପାଉନାହାନ୍ତି। ଏବଂ 1993 ମସିହା ପରେ ଆଉ ସରକାର କୌଣସି ଗୋଟିଏ ବି ରୋଷେଇଆ ପାଚିକାଙ୍କୁ ରେଗୁଲାର କରିନାହିଁ। ଆମେ ଦାବି କରୁଛୁ ଯେ ତୁରନ୍ତ ସରକାର ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ନଚେତ ନାହିଁ ନିଯୁକ୍ତି ପର୍ଯ୍ୟନ୍ତ 26,000 ଟଙ୍କା ମାସକୁ ବେତନ ଦିଅନ୍ତୁ, EPF ଦିଅନ୍ତୁ, ESI ଦିଅନ୍ତୁ, ଗ୍ରାଚୁଇଟି ଦିଅନ୍ତୁ, ଓଭର ଟାଇମ୍ ଦିଅନ୍ତୁ ଏବଂ ଯେତେ ବେନିଫିଟ୍ ଅଛି, ମୃତ୍ୟୁକାଳୀନ ବେନିଫିଟ୍ ଦିଅନ୍ତୁ, ଝିଅମାନଙ୍କୁ ମ୍ୟାଟର୍ନିଟି ବେନିଫିଟ୍ ଦିଅନ୍ତୁ। ଏ ଦାବି ପୂରଣ ଯଦି ସରକାର ନ କରନ୍ତି ନିକଟ ଭବିଷ୍ୟତରେ, ତାହେଲେ ଆଗାମୀ ଦିନରେ 12,000 ରୋଷେଇଆ ସ୍କୁଲରେ ତାଲା ପକାଇକିରି ରାଜରାସ୍ତାରେ ଆସି ଭୁବନେଶ୍ୱରରେ ବସିବେ।